ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସୁନ୍ଦରବନର ହତଭାଗା ସୁନ୍ଦରୀ। ତେବେ ବିଶ୍ୱର ଅନ୍ୟତମ ପ୍ରାକୃତିକ ବିସ୍ମୟ ସୁନ୍ଦରବନ। ଭାରତ ଓ ବାଂଲାଦେଶ ମଧ୍ୟରେ ପରିବ୍ୟାପ୍ତ ଏହି ତ୍ରିକୋଣଭୂମି ହେନ୍ତାଳ ବନରେ ପରିପୂର୍ଣ୍ଣ। ଚିରହରିତ ବର୍ଷାରଣ୍ୟ ଭିତରକୁ ଅଗ୍ରସର ହେଲେ ପର୍ଯ୍ୟଟକ ବିମୋହିତ ହୁଅନ୍ତି ଏହାର ସୌନ୍ଦର୍ଯ୍ୟରେ। ଏହା ମଧ୍ୟରେ ଛପି ରହିଛି ଯୁବତୀ ଚାଲାଣର ଏକ କଠୋର ଅପ୍ରୀତିକର ବାସ୍ତବତା। ଅସୀମାକୁ ମାତ୍ର 13 ବର୍ଷ ହେଉଥିବା ବେଳେ ଚାଲାଣକାରୀମାନେ ତାଙ୍କର ପଛରେ ପଡ଼ିଥିଲେ। ତାଙ୍କ ସହ ସୁଲେମାନଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହେବା ବେଳକୁ ସବୁ ଠିକ୍ଠାକ୍ ଚାଲିଥିଲା। ତେବେ ଅସୀମ ସୁନ୍ଦରବନରେ ରହୁଥିବା ବେଳେ ସୁଲେମାନ କାର୍ଯ୍ୟ ଅନ୍ୱେଷଣରେ ସେହି ଅଞ୍ଚଳକୁ ଯାଇଥିଲେ। ବିଶ୍ୱର ସର୍ବବୃହତ ହେନ୍ତାଳ ବନ ଥିବା ପଶ୍ଚିମବଙ୍ଗର ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ଅଞ୍ଚଳରେ ଅସୀମାକୁ ଦେଖି ସେ ପ୍ରଶଂସାରେ ପୋତି ପକାଇଥିଲେ। ସମ୍ପର୍କରେ ନିବିଡ଼ତା ବଢ଼ିବା ପରେ ତାଙ୍କ ମା ବାପାଙ୍କୁ ଭେଟି ବିବାହ ପ୍ରସ୍ତାବ ଦେଇଥିଲେ। ଏକ ଗରିବ ଗାଁରେ ବଢ଼ିଥିଲେ, ଯେଉଁଠି ଘରଗୁଡ଼ିକ ଝାଟିମାଟିରେ ନିର୍ମିତ ହୋଇଥିଲା। ଗାଁକୁ ପାଣି ଆସୁନଥିଲା, ଶିକ୍ଷା ପାଇଁ ସ୍ୱଳ୍ପ ସୁଯୋଗ ଥିଲା। ରୋଗଣା ବାପା ଓ ପରିବାରର ଡଜନାଧିକ ସଦସ୍ୟଙ୍କ ସହ ଏକ ଛୋଟ ଘରେ ସେ ରହୁଥିଲେ। ସୁଲେମାନ ଏହାର ସୁଯୋଗ ନେଇ ନିଶାଗ୍ରସ୍ତ ଅବସ୍ଥାରେ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇଥିଲେ। ତେବେ ମୁଁ ତାଙ୍କୁ ବିଶ୍ୱାସ କରିଥିଲି, ସେ କ'ଣ ଖରାପ କାମ କରିବେ ତାହା ଜାଣିନଥିଲି। ଏହା ମୋର ଭୁଲ ଥିଲା ବୋଲି ଅସୀମା କହିଛନ୍ତି। ତେବେ ରାକେଟ୍ ଜାଲରେ ଫସି ଘର ଛାଡ଼ିବା ବେଳକୁ ମାହିରାଙ୍କୁ ମାତ୍ର 13 ବର୍ଷ ହୋଇଥିଲା। ସୁନ୍ଦରବନର ପ୍ରାୟ ପ୍ରତ୍ୟେକ ଗ୍ରାମରେ ଝିଅମାନଙ୍କ ଅସୀମା ଓ ମାହିରାଙ୍କ ଭଳି କାହାଣୀ ରହିଛି। ତେବେ ଏପରିକି ଅଙ୍ଗ ପ୍ରତ୍ୟଙ୍ଗ ଓ ରକ୍ତ ଚାଲାଣ ପାଇଁ ମଧ୍ୟ ସେମାନଙ୍କୁ ବ୍ୟବହାର କରାଯାଇଥାଏ। ପୂର୍ବରୁ ଫୋନ୍ କଲ୍ରେ ସବୁ ଚାଲିଥିଲା, ଏବେ ସୋସିଆଲ ମିଡିଆକୁ ଚାଲାଣକାରୀ ମାଧ୍ୟମ କରୁଛନ୍ତି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିର ଅଞ୍ଚଳରୁ ବ୍ୟାନ୍ ହେବ ପଲିଥିନ୍। ବିଏମ୍ସି ନେଲା କଡ଼ା ପଦକ୍ଷେପ। ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ବ୍ୟାନ୍ ହେବ ପଲିଥିନ୍। ବାହୁଡ଼ାରେ ଏକାମ୍ର ଐତିହ୍ୟ ପ୍ରକଳ୍ପର ଭୂମି ପୂଜନ ପୂର୍ବରୁ ବିଏମ୍ସିର ବଡ଼ ନିଷ୍ପତ୍ତି। ମନ୍ଦିର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ରୋକିବାକୁ ବିଏମ୍ସି ନେଲା ପଦକ୍ଷେପ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏକାମ୍ର ପ୍ରକଳ୍ପର ଶୁଭାରମ୍ଭ ହେବା ଅବସରରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଯଜ୍ଞ କରାଯିବ। ମନ୍ଦିର ସମ୍ମୁଖ ଦେବୀ ପାଦହରା ପୁଷ୍କରିଣୀ ନିକଟରେ ଯଜ୍ଞ କରାଯିବ। ସେଠାରେ ସାଧୁସନ୍ଥ ସେବାୟତମାନେ ଓ ବସିବା ବ୍ୟବସ୍ଥା କରାଯିବ। ମନ୍ଦିର ସମ୍ମୁଖ ରାସ୍ତାରେ ସହସ୍ର ଦୀପ ଜଳିବ। ବାହୁଡ଼ାରେ ଏକାମ୍ର ପ୍ରକଳ୍ପର ଭୂମି ପୂଜନ ପ୍ରସ୍ତୁତି ପୂର୍ବରୁ ବିଏମ୍ସି କମିଶନର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ପରିମଳ ବ୍ୟବସ୍ଥା ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହାର ଶୁଭ ଦେବେ। ଏହା ସହିତ ତିନିଦିନିଆ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ଶେଷ ହୋଇଛି। ଶ୍ରୀ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ, ବିନ୍ଦୁସାଗର ନିକଟ ଭଜନ ମଣ୍ଡପ ଅଞ୍ଚଳ ଓ ଲିଙ୍ଗରାଜ ମାର୍କେଟ ଆଦି ଅଞ୍ଚଳ ବିଏମ୍ସି କମିଶନର ଓ ଅନ୍ୟ ଅଧିକାରୀ ବୁଲି ଦେଖିଥିଲେ। ଦେଖିବା ପରବର୍ତ୍ତୀ ଖବର, ଚୀନରେ ଭୟଙ୍କର ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, 31 ମୃତ, 7ରୁ ଅଧିକ ଆହତ। ଚୀନର ଉତ୍ତର ପଶ୍ଚିମ ଅଗ୍ନେୟ ଅଞ୍ଚଳରେ ବୁଧବାର ରାତିରେ ଏକ ବାର୍ବେକ୍ୟୁ ରେସ୍ତୋରାଁରେ ବିସ୍ଫୋରଣ ହୋଇଛି। ଫଳରେ 31 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଚୀନର ସରକାରୀ ଖବରକାଗଜ ସିନ୍ହୁଆ ମୁତାବକ ଏହି ଘଟଣା ଡ୍ରାଗନ ବୋଟ୍ ଫେଷ୍ଟିଭାଲ ଛୁଟି ପୂର୍ବରୁ ବୁଧବାର ବିଳମ୍ବିତ ରାତିରେ ହୋଇଥିଲା। ତେବେ ରେସ୍ତୋରାଁରେ ଏଲ୍ପିଜି ସିଲିଣ୍ଡର ଫାଟିବାରୁ 31 ଜଣଙ୍କର ମୃତ୍ୟୁବରଣ ହୋଇଥିବା ବେଳେ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ଉତ୍ତର ପଶ୍ଚିମରେ ରହିଥିବା ଇନଚୁଆନ୍ ସହରରେ ଘଟିଛି। ବର୍ତ୍ତମାନ ସୁଦ୍ଧା ଜଣଙ୍କର ଅବସ୍ଥା ଗମ୍ଭୀର ରହିଛି। ତେବେ ଇନଚୁଆନ୍ ସହରରେ ଥିବା ଫୁଏଙ୍ଗ ବାରବେସ୍କ୍ୟୁ ରେସ୍ତୋରାଁରେ ବୁଧବାର ରାତି ପ୍ରାୟ 9ଟା ବେଳେ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରର ଅତି ନିକଟରେ ଦେଖାଯିବ ଶୁକ୍ର ଓ ମଙ୍ଗଳ। ଆଜିଠୁ ରାତି ବଡ଼, ଦିନ ଛୋଟ ହେବ। ଚନ୍ଦ୍ରର ଅତି ନିକଟରେ ଦେଖାଯିବ ଶୁକ୍ର ମଙ୍ଗଳ। ଆଜିଠୁ ରାତି ବଡ଼, ଦିନ ଛୋଟ ହେବ। ତେବେ ଆଜି ସନ୍ଧ୍ୟା 7ଟାରୁ ରାତି 8ଟା 15 ଯାଏଁ ଦୃଶ୍ୟମାନ ହେବ ଏହି ଜାଗତିକ ଦୃଶ୍ୟ। ଏହାକୁ ଖାଲି ଆଖିରେ ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଦେଖିହେବ। ଆଜି ସନ୍ଧ୍ୟାରେ ଶୁକ୍ର ଓ ମଙ୍ଗଳ ଗ୍ରହର ଖୁବ୍ ନିକଟରେ ଚନ୍ଦ୍ର ଦେଖାଯିବ। ପଶ୍ଚିମ ଆକାଶରେ ଶୁକ୍ର ଉଜ୍ଜଳ ଓ ମଙ୍ଗଳ ଗ୍ରହ ଫିକା ଲାଲ ରଙ୍ଗର ଦେଖାଯିବ। ସେମାନଙ୍କ ଭିତରେ କୌଣସି ଦୂରତା ପ୍ରାୟ 2ରୁ 4 ଡିଗ୍ରୀ ରହିବ। ସେହିପରି ଆସନ୍ତାକାଲି ଚନ୍ଦ୍ର ସହ ସେମାନଙ୍କର କୌଣସି ଦୂରତା ବଢ଼ିଯାଇ 15ରୁ 17 ଡିଗ୍ରୀ ହେବ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଖେଳାଯାଇପାରିବ ନାହିଁ ହୋଲି। ପାକିସ୍ତାନର ଉଚ୍ଚଶିକ୍ଷା କମିଶନ ଏପରି ଏକ ନୋଟିସ୍ ଜାରି କରିଛି, ଯାହା ବିଷୟରେ ଜାଣିବା ପରେ ପାକିସ୍ତାନ ଆଗକୁ ଯିବା ପରିବର୍ତ୍ତେ କିଭଳି ମଧ୍ୟ କାଳ ଆଡ଼କୁ ଯାଉଛି ସେ ବିଷୟରେ କଳ୍ପନା କରାଯାଇପାରେ।
କମିଶନ ପାକିସ୍ତାନରେ ଶିକ୍ଷାନୁଷ୍ଠାନମାନଙ୍କରେ ହୋଲି ଖେଳାଯିବା ଉପରେ କଟକଣା ଜାରି କରି ଏକ ନୋଟିସ୍ ଜାରି କରିଛି। ଏହି ନୋଟିସ୍ ଅନୁସାରେ ଏବେ ପାକିସ୍ତାନର ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ହୋଲି ଖେଳାଯାଇପାରିବ ନାହିଁ। ପାକିସ୍ତାନ ଏକ ମୁସଲମାନ ଦେଶ ହୋଇଥିବା କାରଣରୁ ଶିକ୍ଷାନୁଷ୍ଠାନରେ ହୋଲି ଖେଳ ହେଲେ ଏହା ଦେଶର ମୁସଲମାନ ପରିଚୟକୁ ନଷ୍ଟ କରୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କମିଶନରଙ୍କ ପକ୍ଷରୁ କୁହାଯାଇଛି। କିଛି ଦିନ ତଳେ ପାକିସ୍ତାନର କାଏଦେ ଆଜମ ବିଶ୍ୱବିଦ୍ୟାଳୟରେ ହୋଲି ଖେଳାଯାଇଥିଲା। ତେବେ ଏହି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ହୋଲି ଖେଳିଥିଲେ। ଏହା ଫଟୋ ଓ ଭିଡ଼ିଓ ମଧ୍ୟ ସେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପାକିସ୍ତାନର ଶିକ୍ଷା କମିଶନ ଏହି ଘଟଣା ପରେ ହୋଲି ଉପରେ ବ୍ୟାନ୍ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଇଆର୍ସିଟିସିରେ ଖାଲି ପଡ଼ିଛି ପଦବୀ। IRCTC recruitment 2023, ଦଶମ ପାସଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜାଣନ୍ତୁ ଆବେଦନର ଶେଷ ତାରିଖ, ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ଲିମିଟେଡ୍ IRCTC ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆପ୍ରେଣ୍ଟିସ୍ ଟ୍ରେନିଂ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ irctc.comରେ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ମୋଟ 25ଟି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 14ରୁ ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଆବେଦନର ଶେଷ ତାରିଖ ହେଉଛି 29 ଜୁନ୍। ପୋଷ୍ଟ ବିବରଣୀ: କମ୍ପ୍ୟୁଟର ଅପରେଟର ଏବଂ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ 25ଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ଆଶାୟୀ ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଆବଶ୍ୟକ। ଏହା ସହ ସର୍ବନିମ୍ନ 50% ମାର୍କ ରଖିଥିବା ନିହାତି ଆବଶ୍ୟକ। ତାଛଡ଼ା ITI certificate NCVT କିମ୍ବା SCVT ହେବା ଆବଶ୍ୟକ। ବୟସ: ଜୁନ୍ 1 ସୁଦ୍ଧା ପ୍ରାର୍ଥୀଙ୍କ ବୟସ 15ରୁ ଅଧିକ ଓ 25ରୁ କମ୍ ହୋଇଥିବା ଦରକାର। ଚୟନ ପ୍ରକ୍ରିୟା: ମ୍ୟାଟ୍ରିକ୍ ମାର୍କ ପ୍ରତିଶତ ଅନୁଯାୟୀ ମେରିଟ୍ ଲିଷ୍ଟ ବାହାର କରାଯିବ। ଏହି ପୋଷ୍ଟ ପାଇଁ କୌଣସି ଲିଖିତ ପରୀକ୍ଷା କିମ୍ବା ଭାଇଭା ଟେଷ୍ଟ ହେବ ନାହିଁ। ଅସଲି ଡକ୍ୟୁମେଣ୍ଟ ଆଧାରରେ ଫାଇନାଲ ସିଲେକ୍ସନ କରାଯିବ। ଅଧିକ ବିବରଣୀ ପାଇଁ ଆପଣ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଅତି ସହଜରେ ନିଜର ଲକ୍ଷ୍ୟରୁ ବାଟବଣା ହୋଇଯାଆନ୍ତି ଏଭଳି ଲୋକେ। ଜାଣନ୍ତୁ ଗୀତାରେ କ'ଣ ରହିଛି ଉପଦେଶ। କିଛି ଲୋକ ନିଜର ଜୀବନର ଲକ୍ଷ୍ୟପଥରୁ ବିଚ୍ୟୁତ ହୋଇଯାଆନ୍ତି। ତେବେ ଲୋକମାନେ ଅତି ସହଜରେ ନିଜର ଲକ୍ଷ୍ୟରୁ ବାଟବଣା ହୋଇ ଅବାଟକୁ ଚାଲିଯାଉଛନ୍ତି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କିଛି ଉପଦେଶ ଦିଆଯାଇଛି। ଏହି ଉପଦେଶକୁ ସ୍ୱୟଂ ଶ୍ରୀକୃଷ୍ଣ ଯୁଦ୍ଧରେ ଅର୍ଜୁନକୁ କହିଛନ୍ତି। ଏହା ଭଗବତ ଗୀତାରେ ବର୍ଣ୍ଣିତ ଅଛି, ଯାହାଦ୍ୱାରା ନିଜର ଜୀବନର ଲକ୍ଷ୍ୟରେ ସଫଳ ହୋଇପାରିବେ। ତେବେ ଶ୍ରୀମଦ୍ ଭଗବତ ଗୀତା ପବିତ୍ର ପୁସ୍ତକମାନଙ୍କ ମଧ୍ୟରୁ ଅନ୍ୟତମ। ଶ୍ରୀମଦ୍ ଭଗବତ ଗୀତାରେ ଜୀବନର ଅନେକ ପ୍ରଶ୍ନର ଉତ୍ତର ରହିଥାଏ। ଯଦି ଆମକୁ ନିଜର ଜୀବନର ଲକ୍ଷ୍ୟ ପୂରଣ କରିବାର ରହିଛି, ତାହେଲେ ଭଗବତ ଗୀତାରେ ରହିଥିବା ଏହି ବାଣୀକୁ ମାନିବା ଉଚିତ, ଯାହାଦ୍ୱାରା ଆମେ ନିଜର ଲକ୍ଷ୍ୟ ହାସଲ କରିପାରିବା। ତେବେ ଗୀତାରେ ବର୍ଣ୍ଣିତ ଉପଦେଶର ଆଜି ବି ଏହିଭଳି ଅନେକ ପ୍ରସଙ୍ଗ ରହିଛି, ଯାହା ବ୍ୟକ୍ତି ଜୀବନରେ ଅନେକ ଉନ୍ନତି ଆଣିଦିଏ। ଭଗବତ ଗୀତାରେ ଶ୍ରୀକୃଷ୍ଣ ଜୀବନରେ ସଫଳ ହେବା ପାଇଁ ଅନେକ ଉପାୟ କହିଛନ୍ତି। ହେଲେ କିଛି ଲୋକ ନିଜର ଜୀବନର ଲକ୍ଷ୍ୟ ପ୍ରତି ଧ୍ୟାନ ନ ଦେବା ଦ୍ୱାରା ନିଜର ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଥାନ୍ତି। ତେବେ ଗୀତାର କିଛି ଅମୂଲ୍ୟ ଉପଦେଶ। ତେବେ ଶ୍ରୀମଦ୍ ଭଗବତ ଗୀତା ଅନୁସାରେ କର୍ମ କରିଚାଲ, ଫଳର ଆଶା ରଖ ନାହିଁ। ଜୀବନରେ ସଫଳ ହେବା ପାଇଁ ନିଜର କାମ ପ୍ରତି ଧ୍ୟାନ ଦେବା ଉଚିତ। ଏହି ଭାବନା ରଖିଲେ ହିଁ ବ୍ୟକ୍ତି ତାର ଜୀବନରେ ସଫଳ ହୋଇପାରିବ। ହେଲେ କିଛି ଲୋକ ଅଛନ୍ତି, ନିଜର କାମ ପ୍ରତି ଧ୍ୟାନ ନ ଦେଇ ଅନ୍ୟ କାମରେ ମନ ଦେଉଛନ୍ତି। ସେହି ଲୋକମାନଙ୍କୁ ହିଁ ତାଙ୍କ ଜୀବନରେ ଅସଫଳ ହୋଇଥାନ୍ତି। ଗୀତା ଅନୁସାରେ ନିଜର କାମରେ କେବେ ବି ସନ୍ଦେହ ରଖିବା ଉଚିତ ନୁହେଁ। ଯେଉଁ ଲୋକମାନେ ନିଜର କାମରେ ସନ୍ଦେହ ରଖନ୍ତି, ସେମାନେ ତାଙ୍କର ଜୀବନରେ ସବୁ ସ୍ଥାନରେ ହାରିଯାଇଥାନ୍ତି। ସେଥିପାଇଁ ଯେକୌଣସି କାମ କର, ସମ୍ପୂର୍ଣ୍ଣ ବିଶ୍ୱାସ ସହିତ କରିବା ଉଚିତ, ତେବେ ହିଁ ଜୀବନରେ ଆଗକୁ ବଢ଼ିପାରିବ। ତେବେ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସଫଳତା ପାଇବା ପାଇଁ ହେଲେ ନିଜର ମନ ଉପରେ ନିୟନ୍ତ୍ରଣ ରଖିବା ସବୁଠୁ ବେଶୀ ଜରୁରୀ। ତେବେ କ୍ରୋଧ ସମସ୍ତ କାମକୁ ଖରାପ କରିଦେଇଥାଏ। ସେଥିପାଇଁ କାମ କରିବା ସମୟରେ ନିଜର ମନ ଶାନ୍ତ ଓ ସ୍ଥିର ରଖିବା ଉଚିତ। ଭଗବତ ଗୀତା ଅନୁସାରେ ମଣିଷ କୌଣସି ଜିନିଷକୁ ଅଭ୍ୟାସରେ ପରିଣତ କରିବା ଠିକ୍ ନୁହେଁ। ଏହି ଅଭ୍ୟାସ ଦ୍ୱାରା ନିଜର କାମରେ ଦୁଃଖ ଓ ଅସଫଳତା ମିଳିଥାଏ। ତେବେ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ କୌଣସି କାମ କରିବା ପୂର୍ବରୁ ନିଜର ମନରେ ଥିବା ଡର ବାହାର କରିଦେବା ଉଚିତ। ଏହି ଉପଦେଶ ଦେଇ କୃଷ୍ଣ ଅର୍ଜୁନକୁ କହିଛନ୍ତି, ନିଡର ହୋଇ ଯୁଦ୍ଧ କରିବା ଉଚିତ। ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଯଦି ଯୁଦ୍ଧରେ ମରିଯିବ ତ ସ୍ୱର୍ଗ ମିଳିବ, ଆଉ ଯଦି ବିଜୟ ପ୍ରାପ୍ତି କଲ ତେବେ ସମଗ୍ର ଭୂପୃଷ୍ଠରେ ରାଜତ୍ୱ କରିବ। ସେଥିପାଇଁ ନିଜର ମନରୁ ଡର ବାହାର କରିଦେବା ଉଚିତ। ଦେଖିବା ପରବର୍ତ୍ତୀ ଖବର, 15ଟି ପ୍ରସ୍ତାବରେ ମୋହର।
15ଟି ପ୍ରସ୍ତାବକୁ ମିଳିଲା ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 15ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଖୁବ୍ ଶୀଘ୍ର ଏହି ପ୍ରସ୍ତାବଗୁଡ଼ିକ ଲାଗୁ କରାଯିବ ବୋଲି ଆଶା କରାଯାଉଛି। ରାଜ୍ୟ କ୍ୟାବିନେଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ 15ଟି ପ୍ରସ୍ତାବ ପାରିତ ହୋଇଛି। ସୌର ଭାଷାକୁ ଅନୁଚ୍ଛେଦରେ ସାମିଲ ପ୍ରସ୍ତାବ ମଧ୍ୟ ଏହି ବୈଠକରେ ପାରିତ ହୋଇଛି। ଏନେଇ କେନ୍ଦ୍ରକୁ ପ୍ରସ୍ତାବ ପଠାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଗୁଡ଼ିକ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗିରଫ ହେବେ ସୋରିନ୍। ବଲିଉଡ ଗାୟକ ସୋରିନ୍ ଭଟ୍ଟ ଗିରଫ ହେବେ। ରାଜ୍ୟ ବାହାରକୁ ଗଲା କମିଶନରେଟ୍ ପୋଲିସର 5 ଜଣିଆ ଟିମ୍। ତେବେ ଲୋକପ୍ରିୟ ବଲିଉଡ ସିଙ୍ଗର ସୋରିନ୍ ଭଟ୍ଟଙ୍କ ବିରୋଧରେ ଆସିଥିବା ଅଭିଯୋଗ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ସୋରିନ୍ଙ୍କ ବିରୋଧରେ ପ୍ରେମ, ପ୍ରତାରଣା, ଠକେଇ ଆଦି ଏକାଧିକ ମାମଲା ଲାଗିଛି। ତେବେ ସୋରିନ୍ଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ଏକ ଟିମ୍ ରାଜ୍ୟ ବାହାରକୁ ଯାଇଛି। ବିବାହର ପ୍ରତିଶ୍ରୁତି ଦେଇ ସୋରିନ୍ ଶାରୀରିକ ସମ୍ପର୍କ ରକ୍ଷା କରିଥିବା ନେଇ ଜଣେ ଯୁବତୀ ଅଭିଯୋଗ କରିଥିଲେ। ଗତ 12 ତାରିଖରେ କଟକର ଜଣେ ଯୁବତୀ ସୋରିନ୍ଙ୍କ ବିରୋଧରେ ମହିଳା ଥାନାରେ ସଙ୍ଗୀନ ଅଭିଯୋଗ ଦାୟର କରିଥିଲେ। ସୋରିନ୍ ବିବାହିତ ବୋଲି ଜାଣିବା ପରେ ଉକ୍ତ ଯୁବତୀ ଜଣକ ତାଙ୍କ ସହ ସମ୍ପର୍କ ତୁଟାଇବା ସହିତ ଦୂରେଇ ଯାଇଥିଲେ। ମାତ୍ର କିଛି ପୁରୁଣା ଫଟୋ ଓ ଭିଡ଼ିଓ ଦେଖାଇ ସୋରିନ୍ ଉକ୍ତ ଯୁବତୀଙ୍କ ସହିତ ପୁଣି ଖରାପ ସମ୍ପର୍କ ରକ୍ଷା କରିଥିଲେ। ତେଣୁ ବାଧ୍ୟ ହୋଇ ଯୁବତୀ ଜଣକ ଶେଷରେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହା ମଧ୍ୟରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବା ସହିତ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଦୁହିଁଙ୍କ ମଧ୍ୟରେ ହୋଇଥିବାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯାଞ୍ଚ କରୁଛି। ଏହି ଅଭିଯୋଗ ଦାୟର ହେବା ପରଠାରୁ ସୋରିନ୍ଙ୍କ କୌଣସି ଖୋଜ ଖବର ମିଳୁନଥିବା ବେଳେ ତାଙ୍କର ଫୋନ୍ ମଧ୍ୟ ବନ୍ଦ ରହିଛି। ତେଣୁ ସୋରିନ୍ଙ୍କୁ ଗିରଫ କରିବା ପାଇଁ ପୋଲିସର ଏକ 5 ଜଣିଆ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ଜଣାପଡ଼ିଛି। ସୋରିନ୍ଙ୍କୁ ଖୋଜିବା ପାଇଁ ପୋଲିସର ଏକ ଟିମ୍ କଲିକତା ଯିବ ବୋଲି ପୂର୍ବରୁ ପୋଲିସ ସୂତ୍ରରୁ ଜଣାପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷା ପରିଚାଳନା ଦାୟିତ୍ୱ ରହିବ ସିଓଙ୍କ ହାତରେ। ଏଣିକି ମହାନଗର ନିଗମର ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବେ ସିଟି ଶିକ୍ଷା ଅଧିକାରୀ। ଗଣଶିକ୍ଷା ବିଭାଗର ନୂଆ ପଦକ୍ଷେପ। ରାଜ୍ୟରେ ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ମହାନଗର ନିଗମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ମହାନଗର ନିଗମ ଅଞ୍ଚଳରେ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ତେବେ ରାଜ୍ୟର 5ଟି ମହାନଗର ନିଗମର ସ୍କୁଲଗୁଡ଼ିକର ସୁପରିଚାଳନା ପାଇଁ ସିଟି ଶିକ୍ଷା ଅଧିକାରୀ ଯାହାକି ସିଓ ନିଯୁକ୍ତି ଦେବା ପାଇଁ ବିଭାଗ ଯୋଜନା କରିଛି।
ପୂର୍ବରୁ
ରାଜ୍ୟର ମହାନଗର ନିଗମ ଅଞ୍ଚଳର ଶିକ୍ଷାନୁଷ୍ଠାନଗୁଡ଼ିକର ସମସ୍ୟାର ସମାଧାନ ପାଇଁ ଅନେକ ସମସ୍ୟା ଦେଖାଯାଉଥିଲା। ଏଣିକି ସିଓଙ୍କ ନିକଟରେ ମହାନଗର ନିଗମର ଶିକ୍ଷା ବ୍ୟବସ୍ଥାର ପରିଚାଳନା କ୍ଷମତା ରହିବ। ଦେଖିବା ପରବର୍ତ୍ତୀ ଖବର, ନ ଛୁଇଁ ଚଲାଇ ପାରିବେ ସ୍ମାର୍ଟଫୋନ୍। ଭାବିବା ମାତ୍ରେ କାମ କରିବା ଆରମ୍ଭ କରିବ ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ନ ଛୁଇଁ ଚଲାଇ ପାରିବେ ସ୍ମାର୍ଟଫୋନ୍। ଅନେକ ସମୟରେ ମଣିଷ ଭାବେ କୌଣସି ପ୍ରୟାସ ନ କରି ସେ ଭାବୁଥିବା କାମ ଆପେ ଆପେ ହେଇଯାଉ, ଯାହାଫଳରେ ମଣିଷକୁ କଷ୍ଟ କରିବାକୁ ପଡ଼ିବନି। ଏବେ ଏହି ଭାବନା ସତ ହେବାକୁ ଯାଉଛି। ଚିନ୍ତା କରିବା ମାତ୍ରେ ଆପଣଙ୍କ ଇମେଲ୍ ମନକୁ ମନ ଟାଇପ୍ ହୋଇଯିବ ଏବଂ କୌଣସି ମେଲ୍ର ଉତ୍ତର ମଧ୍ୟ ଭାବିବା ମାତ୍ରେ ଦିଆଯାଇପାରିବ। ଆପଣ କୌଣସି ଡିଭାଇସ୍କୁ ନ ଛୁଇଁ କମ୍ପ୍ୟୁଟରରେ ଗେମ୍ସ ଖେଳିପାରିବେ। ଖୁବ୍ ଶୀଘ୍ର ଏହା ସମ୍ଭବ ହେବାକୁ ଯାଉଛି। ଦୁନିଆର ଅନେକ କମ୍ପାନୀ ଏହି ଟେକ୍ନୋଲୋଜି ଉପରେ ଟ୍ରାଏଲ୍ ଆରମ୍ଭ କରିସାରିଲେଣି। ତେବେ ସୂଚନା ଅନୁସାରେ ଇ କାର୍ କମ୍ପାନୀ ଟେସ୍ଲା ଏବଂ ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କଙ୍କ କମ୍ପାନୀ ନ୍ୟୁରାଲିଙ୍କ ଏହି ବର୍ଷ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ କରିଛନ୍ତି। ଏହି ନୂଆ ଟେକ୍ନୋଲୋଜି ଦ୍ୱାରା କେବଳ ସ୍ମାର୍ଟଫୋନ୍ ଅପରେଟର କରିବା ସହଜ ହେବ ତାହା ନୁହେଁ, ଚକ ଲାଗିଥିବା ଚେୟାର ବ୍ୟବହାର କରୁଥିବା ଦିବ୍ୟାଙ୍ଗମାନଙ୍କର ମଧ୍ୟ ବହୁତ ସାହାଯ୍ୟରେ ଆସିବ। ସେମାନେ ଚକ ଲାଗିଥିବା ଚେୟାରକୁ କେବଳ ଭାବିବା ମାତ୍ରେ କୌଣସି ସ୍ଥାନକୁ ମଧ୍ୟ ନେଇଯାଇପାରିବେ। ଯେତେଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଉପଲବ୍ଧ ଅଛି, ସେମାନଙ୍କୁ କେବଳ ଭାବି ଅପରେଟିଂ କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ବୃଦ୍ଧାବସ୍ଥାରେ ଗଛକୁ ମିଳିବ ପେନ୍ସନ୍। ବୁଢ଼ା ଗଛକୁ ପେନ୍ସନ୍ ଦେବେ ସରକାର। ଗଛର ଯତ୍ନ ଯିଏ ନେବ ସିଏ ପାଇବ ଅର୍ଥରାଶି। ସାଧାରଣ ଭାବେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିବା ପରେ କର୍ମଚାରୀଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ମିଳିଥାଏ। କିଛି ଘରୋଇ ସଂସ୍ଥାର କର୍ମଚାରୀମାନେ ମଧ୍ୟ ପେନ୍ସନ୍ ପାଇଥାନ୍ତି। ତେବେ କୌଣସି ଗଛ ପେନ୍ସନ୍ ପାଉଥିବା କଥା କେବେ ଆପଣ ଶୁଣିଛନ୍ତି? ଏଣିକି 75 ବର୍ଷ ଅଧିକ ବୟସର ସମସ୍ତ ଗଛଙ୍କ ପାଇଁ ସରକାର ଏକ ପେନ୍ସନ୍ ସ୍କିମ୍ ଲାଗୁ କରିଛନ୍ତି। ତେବେ 5 ବର୍ଷ ପର୍ଯ୍ୟନ୍ତ ଏହି ସ୍କିମ୍ର ବୈଧତା ଜାରି ରହିବ। ସୂଚନା ମୁତାବକ, ହରିୟାଣା ସରକାର ନିକଟରେ ବୟସ୍କ ଗଛମାନଙ୍କ ପାଇଁ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନାର ନାମ ହେଉଛି ହରିୟାଣା ପ୍ରାଣବାୟୁ ଦେବତା ପେନ୍ସନ୍ ସ୍କିମ୍। 75 ବର୍ଷରୁ ଅଧିକ ପୁରୁଣା ଗଛର ଦେଖାଶୁଣା କରୁଥିବା, ଯତ୍ନ ନେଉଥିବା ଲୋକଙ୍କୁ 2500 ଟଙ୍କାର ପେନ୍ସନ୍ ଦିଆଯିବ। ଏହି ପେନ୍ସନ୍ ରାଶି ବର୍ଷକୁ ଗୋଟିଏ ଥର ମିଳିବ। ଏହି ରାଶି ସମ୍ପୃକ୍ତ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ପାଗ। ରାଜଧାନୀରେ ପ୍ରବଳ ବର୍ଷା, 11 ଜିଲ୍ଲାକୁ ହାଇ ଆଲର୍ଟ। ରାଜ୍ୟକୁ ଛୁଇଁଲା ମୌସୁମୀ। ତେବେ ଭୀଷଣ ଖରା ପରେ ଆଜି ବଦଳିଛି ପାଗ। ରାଜଧାନୀରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ପବନ ହେଉଛି। ବର୍ଷା ଯୋଗୁଁ 3 ଘଣ୍ଟା ପାଇଁ 11 ଜିଲ୍ଲାକୁ ଆଲର୍ଟ ଜାରି କରିଦିଆଯାଇଛି। ତେବେ ପୂର୍ବାନୁମାନ କରାଯାଇଥିଲା ଯେ ଆଜି ଓଡ଼ିଶା ଛୁଇଁବ ମୌସୁମୀ।
ତେବେ ଏଥିପାଇଁ ଆଜି ପାଗ ଅନୁକୂଳ ରହିଛି। ରାଜ୍ୟର ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେଉଛି। ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ମୌସୁମୀ ବର୍ଷା। ବର୍ଷାର ପରିମାଣ, ପବନର ଦିଗ ଓ ତାପମାତ୍ରାରେ ହ୍ରାସ ମୌସୁମୀର ଓଡ଼ିଶା ପ୍ରବେଶର ସମ୍ଭାବନା ବୃଦ୍ଧି କରାଇଛି। ତେବେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ମୌସୁମୀ ବର୍ଷା ସାଙ୍ଗକୁ ପାଗ ମେଘୁଆ ରହିଛି। ଆଜି ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ତେବେ ଗତ 36 ଘଣ୍ଟା ହେବ ଏହିସବୁ ଅଞ୍ଚଳରେ ଲାଗି ରହିଛି ବର୍ଷା। ତେବେ ଆଜିଠାରୁ ବର୍ଷାର ବିସ୍ତୃତି ବଢ଼ିବା ସହିତ କାଲିଠାରୁ ଅତି ପ୍ରବଳ ବର୍ଷା ହେବା ସହ ପରିମାଣ ବୃଦ୍ଧି ପାଇବ। ତେବେ ଆଗାମୀ ଦିନଠାରୁ ବର୍ଷାର ପରିମାଣ ବଢ଼ିବ। ଅଧିକାଂଶ ଅଞ୍ଚଳରେ ପ୍ରଚୁର ପରିମାଣରେ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 24ରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ଏପଟେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ ବିଭାଗ ଦେଲା ସୂଚନା। ଓଡ଼ିଶାକୁ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁଛି। ମାଲକାନଗିରି, କୋରାପୁଟ, ଗଜପତି ଆଦି ଜିଲ୍ଲାକୁ ମୌସୁମୀ ବାୟୁ ଛୁଇଁଛି। ଆଗାମୀ 2 ଦିନ ମଧ୍ୟରେ ସାରା ରାଜ୍ୟକୁ ଏହି ମୌସୁମୀ ବାୟୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗର ସୂଚନା ମିଳିଛି। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ତେବେ ଆଗକୁ ଆହୁରି 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସୂଚନା ଅନୁଯାୟୀ ଆଜି ରାଜ୍ୟରେ ମୌସୁମୀ ବାୟୁ ଛୁଇଁବା ପୂର୍ବରୁ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ରାତି ସୁଦ୍ଧା ଆହୁରି ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏବେ ଭାରତରେ ପ୍ରସ୍ତୁତ ହେବ ଲଢୁଆ ବିମାନର ଇଞ୍ଜିନ୍। ଜିଇ ସହିତ ବଡ଼ ଚୁକ୍ତି କଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରେ ଅଛନ୍ତି। ଏହାରି ମଧ୍ୟରେ ଭାରତ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ଭାରତରେ ଲଢୁଆ ବିମାନର ଇଞ୍ଜିନ୍ ତିଆରି ହେବ ବୋଲି ସୂଚନା ମିଳିଛି। ତେବେ ଭାରତର ଭାରତୀୟ ବାୟୁସେନା ପାଇଁ ଯୁଦ୍ଧ ବିମାନ ଇଞ୍ଜିନ୍ ତିଆରି କରିବା ପାଇଁ ରାଷ୍ଟ୍ରାୟତ୍ତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ ସହିତ ଚୁକ୍ତି କରିଛି ଆମେରିକାର ଜେନେରାଲ ଇଲେକ୍ଟ୍ରିକ୍ ଏରୋସ୍ପେସ୍ ଆର୍ମସ। ଏହା ଭାରତର ମେକ୍ ଇନ୍ ଇଣ୍ଡିଆ ପାଇଁ ଏକ ବଡ଼ ସଫଳତା ହେବ। ୱାଶିଂଟନରେ General Electric chairman H Lawrence Kulp ଜୁରୁଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ ହେବାର କିଛି ଘଣ୍ଟା ପରେ ଏହି ଘୋଷଣା କରାଯାଇଛି। ତେବେ ବୈଠକର କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜି ମୁଖ୍ୟଙ୍କ ସହିତ ତାଙ୍କର ଫଟୋ ଟ୍ୱିଟ୍ କରି ଜଣାଇଛି। ତେବେ ପିଏମ୍ଓ ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଜି ସିଇଓ ଏଚ୍ ଲରେନ୍ସ କୁଲବ ଜୁରୁଙ୍କ ସହ ଫଳପ୍ରଦ ଆଲୋଚନା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମିଥ୍ୟା କେସ୍କୁ ରଦ୍ଦ କରିବେ କିପରି? ଆପଣଙ୍କୁ ଯଦି କେହି ମିଛ କେସ୍ରେ ଫସାଇଦେବେ, ତେବେ ଆପଣ ବର୍ତ୍ତିବେ କିପରି? ଫଲ୍ସ ଏଫଆଇଆର୍କୁ ରଦ୍ଦ କରିବେ କିପରି? ତେବେ ବିଭିନ୍ନ ବିବାଦ ଅପରାଧକୁ ନେଇ ଥାନା, କୋର୍ଟ କଚେରୀରେ ବହୁ ମାମଲା ଆଗତ ହୋଇଥାଏ। ତେବେ ଅନେକ ସମୟରେ କିଛି ପୁରୁଷ ମହିଳା ଆଇନର ଦୁରୁପଯୋଗ କରି ଜଣଙ୍କ ବିରୁଦ୍ଧରେ ମିଛ କେସ୍ ଦାୟର କରିଥାନ୍ତି। ଏଭଳି ସ୍ଥିତିରେ ଜଣେ ଦୋଷ ନ କରି ବି କେସ୍ରେ ଅଯଥାରେ ଫସିଯାଇଥାଏ। ତେଣୁ ଜଣେ ସାଧାରଣ ନିର୍ଦ୍ଦୋଷୀ କ'ଣ କରିବ କିଛି ଭାବିପାରିନଥାଏ। ଏଭଳି ସ୍ଥିତିରେ ପ୍ରାଥମିକ ସୂଚନା ରିପୋର୍ଟ, ଯାହାକି ଏଫଆଇଆର୍କୁ ପ୍ରଥମେ ରଦ୍ଦ କରିବା ଦରକାର। କ୍ରିମିନାଲ ପ୍ରୋସିଜର କୋଡ୍ 1974ର ଧାରା 154 ଅଧୀନରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ପରିପ୍ରେକ୍ଷୀରେ ଗ୍ରହଣ କରାଯାଇଥିବା ପ୍ରଥମ ପଦକ୍ଷେପ ହେଉଛି ଏଫଆଇଆର୍। ଏଫଆଇଆର୍ ହେଉଛି ପୋଲିସ ଷ୍ଟେସନର ଦାୟର କରାଯାଇଥିବା ଏକ ଲିଖିତ ଡକ୍ୟୁମେଣ୍ଟ, ଯାହାର ଆଧାରରେ ପୋଲିସ ଆକ୍ସନ ନେଇଥାଏ। ତେବେ ପୋଲିସରେ ଯେଉଁ ମାମଲା ଦାୟର ହୁଏ ତାହାକୁ ଏଫଆଇଆର୍ କୁହାଯାଉଥିବା ବେଳେ ପୋଲିସ ଯେତେବେଳେ ଅପରାଧିକ ମାମଲାର ପୁରା ଯାଞ୍ଚ କରି କୋର୍ଟରେ କେସ୍ ଆଗତ କରେ, ସେତେବେଳେ ତାହାକୁ ମକଦ୍ଦମା କୁହାଯାଏ। ତେବେ କୌଣସି ଘଟଣା କିଏ ଘଟାଇଛନ୍ତି ତାହା ଆପଣ ଜାଣିନଥିଲେ ବି ଏଫଆଇଆର୍ ଦାୟର କରିପାରିବେ। ଅନେକ ସମୟରେ କିଛି ବ୍ୟକ୍ତି ତାଙ୍କର ଶତ୍ରୁଙ୍କୁ ମିଥ୍ୟା କେସ୍ରେ ଫସାଇବାକୁ ପ୍ରୟାସ କରି ମିଥ୍ୟା ଏଫଆଇଆର୍ ଦାୟର କରି ମାନସିକ, ଆର୍ଥିକ ଓ ଭାବାତ୍ମକ ଭାବେ ପ୍ରଭାବିତ କରିଥାନ୍ତି। ତେବେ ଯଦି କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ମିଛ କେସ୍ରେ ଚାର୍ଜସିଟ୍ ଫାଇଲ୍ ହୁଏ ବା ସେ ଗିରଫ ହୁଅନ୍ତି, ତେବେ ଏଭଳି ସ୍ଥିତିରେ ପୀଡ଼ିତ ସିଆର୍ପିସିର ଧାରା 482 ଅଧୀନରେ ମିଛ ଏଫଆଇଆର୍କୁ ରଦ୍ଦ କରିବା ପାଇଁ ହାଇକୋର୍ଟରେ ଆବେଦନ କରିପାରିବେ। ତେବେ ଘରୋଇ ହିଂସା ମାମଲାରେ ମିଥ୍ୟା ଏଫଆଇଆର୍ ବେଶୀ ଦେଖିବାକୁ ମିଳିଥାଏ। ଆପଣ ଓକିଲଙ୍କ ଜରିଆରେ ମିଛ ଏଫଆଇଆର୍ ବିରୁଦ୍ଧରେ ଆବେଦନ କରିପାରିବେ। ଏଥିପାଇଁ ପ୍ରମାଣ ସଂଗ୍ରହ କରିବାର ଦାୟିତ୍ୱ ଆପଣଙ୍କର। ଯଦି ଆପଣଙ୍କର ଯୁକ୍ତି ଠିକ୍ ଥିବ, ତେବେ ବିଚାରପତି ମିଛ ଏଫଆଇଆର୍ ଦାୟରକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଏଫଆଇଆର୍କୁ ମିଥ୍ୟା ପ୍ରମାଣିତ କରିବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ରହିଥିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ଟିମ୍ ଇଣ୍ଡିଆର ରାଜୁତି, ଭାରତକୁ ଶକ୍ତି ଦେଲା ଆଇସିସି। ଏଣିକି ପାକିସ୍ତାନ କ୍ରିକେଟ ମ୍ୟାଚ୍ ଉପରେ ନିର୍ଣ୍ଣୟ ନେବ ବିସିସିଆଇ।
ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଭାରତୀୟ କ୍ରିକେଟ ବୋର୍ଡ ମଧ୍ୟରେ ଅଧିକାଂଶ ସମୟରେ ମତଭେଦ ଦେଖିବାକୁ ମିଳିଥାଏ। ତେବେ ବିସିସିଆଇର କୌଣସି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରି ନାହିଁ ପାକିସ୍ତାନ। ନିକଟରେ ଏସିଆ କପ୍ 2023କୁ ନେଇ ମଧ୍ୟ ସମାନ ପରିସ୍ଥିତି ଦେଖାଯାଇଛି। ତେବେ ବାରମ୍ବାର ଏଭଳି ପରିସ୍ଥିତିକୁ ଦେଖି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନେଇଛି ଏକ ବଡ଼ ନିଷ୍ପତ୍ତି। ତେବେ ଉଭୟ ଦେଶ ମଧ୍ୟରେ ଉପୁଜୁଥିବା ଏହି ବିବାଦକୁ ରୋକିବା ପାଇଁ ଭାରତକୁ ଦେଇଛି ଦାୟିତ୍ୱ। ସୂଚନା ଅନୁସାରେ, ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2023କୁ ନେଇ ପିସିବି ଆରମ୍ଭ କରିଛି ରାଜନୀତି। ଚେନ୍ନାଇ ଏବଂ ବାଙ୍ଗାଲୋରରେ ହେବାକୁ ଥିବା ସମସ୍ତ ମ୍ୟାଚ୍କୁ ସିଫ୍ଟିଂ କରିବା ପାଇଁ ପାକିସ୍ତାନ ଦାବି କରିଛି, କିନ୍ତୁ ଆଇସିସି ଏହି ଦାବିକୁ ଖାରଜ କରିଛି। ଏନେଇ ଆଇସିସି ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ତେବେ ଏଣିକି ଭାରତକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛି ଆଇସିସି। ଜୁନ୍ 20 ତାରିଖରେ ଆଇସିସି ଏବଂ ବିସିସିଆଇ ମଧ୍ୟରେ ହୋଇଥିବା ବୈଠକରେ ଏନେଇ ଏକ ବଡ଼ ଆଲୋଚନା ହୋଇଛି।